ପଥେ ଓଡ଼ିଶା। ଆଗକୁ ଆହୁରି ସୁନ୍ଦର ହେବ ଚିଲିକାର ଚିତ୍ର। ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ ଅକ୍ଷୁଣ୍ଣ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବା ବେଳେ ନୂଆ ରୂପ ନେଉଛି ଚିଲିକା। ଚିଲିକାରେ ପୂର୍ବରୁ ଚାଲୁଥିବା ଡିଜେଲ ମୋଟର ବୋଟ୍ ବଦଳରେ ଏବେ ଚାଲିବ ସୌର ଶକ୍ତି ଚାଳିତ ମୋଟର ବୋଟ୍। ଚିଲିକାର ଜୈବ ବିବିଧତା ଓ ଶବ୍ଦ ପ୍ରଦୂଷଣକୁ ହ୍ରାସ କରିବାକୁ ରାଜ୍ୟ ସରକାର ଏହି ଅଭିନବ ପଦକ୍ଷେପ ନେବାକୁ ଯାଉଛନ୍ତି। ଶକ୍ତି ବିଭାଗ ଅଧୀନରେ ଥିବା ଓରେଡା ପକ୍ଷରୁ ପ୍ରସ୍ତୁତ ହୋଇଛି ଏହି ମାଷ୍ଟର ପ୍ଲାନ୍। ପ୍ରାଥମିକ ପର୍ଯ୍ୟାୟରେ ପାଇଲଟ ପ୍ରକଳ୍ପ ଭାବେ 100ଟି ସୌର ଶକ୍ତି ଚାଳିତ ମୋଟର ବୋଟ୍ ପ୍ରଦାନ କରାଯିବ। ଓଡ଼ିଶା ଉପକୂଳର ହୃତ୍ପିଣ୍ଡ କୁହାଯାଉଥିବା ଚିଲିକା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବ୍ୟାପିଥିବା ଲୁଣି ହ୍ରଦ। ଦିନକୁ ଦିନ ଚିଲିକାର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଥିବା ବେଳେ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଅକ୍ଷୁଣ୍ଣ ରହିବ ଏବଂ ଏହାର ଜୈବ ବିବିଧତା ବଜାୟ ରହିବ, ତାହାକୁ ନେଇ ଅନେକ ସମୟରେ ରାଜ୍ୟ ସରକାର ବିଭିନ୍ନ ଆଖିଦୃଶିଆ ପଦକ୍ଷେପ ନେଉଛନ୍ତି। ସେ କ୍ରମରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଏଣିକି ଚିଲିକାରେ ଚଳାଚଳ କରିବ ସୌର ଶକ୍ତି ସମ୍ପନ୍ନ ବୋଟ୍। ତେବେ ପାରମ୍ପରିକ ଇନ୍ଧନରେ ଚାଲୁଥିବା ମୋଟର ବୋଟ୍ ଯୋଗୁଁ ଚିଲିକାରେ ରହୁଥିବା ଏରାୱାଡି ଡଲଫିନ୍ଙ୍କ ଚଳପ୍ରଚଳ ପ୍ରଭାବିତ ହେଉଛି। ଚିଲିକାର ସୌନ୍ଦର୍ଯ୍ୟକୁ ସୁରକ୍ଷିତ ରଖିବାକୁ ରାଜ୍ୟ ସରକାର ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଟୁରିଷ୍ଟ ଅପରେଟର। ସବୁଜ ଶକ୍ତି ଓ ଅଣପାରମ୍ପରିକ ଶକ୍ତି ଦ୍ୱାରା ମୋଟର ବୋଟ୍ ହେଲେ ଡଲଫିନ୍ ଓ ବିଦେଶୀ ପକ୍ଷୀ ବିଚରଣ ଉପରେ ଆଉ ପ୍ରଭାବ ପଡ଼ିବନି। ଏହାଫଳରେ ପର୍ଯ୍ୟଟକମାନେ ଚିଲିକା ବକ୍ଷରେ ବୋଟିଂ କରିବା ସହିତ ନୀଳ ଜଳରାଶିର ଭରପୁର ମଜା ଉଠାଇ ପାରିବେ। ଏହାଦ୍ୱାରା ଚିଲିକାକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।